ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିବାର ଖବର ଆସୁଛି। ଝାରସୁଗୁଡ଼ାରେ ଡବଲ ଏନକାଉଣ୍ଟର ଏବଂ ଫେରାର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ବେଲପାହାଡ଼ ପୋଲିସ। ଏବଂ ଯାହା ଖବର ରହୁଛି, ଅଭିଯୁକ୍ତ ଶେଖ ଆସିଫ ଏବଂ ସହଯୋଗୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। କୋର୍ଟ ଚାଲାଣ ବେଳେ ଖସିବାକୁ ଉଦ୍ୟମ କରୁଥିଲେ ଏବଂ ଯାହାକୁ ନେଇ ଡବଲ ଏନକାଉଣ୍ଟର ଝାରସୁଗୁଡ଼ାର ଖବର ଆସୁଛି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ, ବେଲପାହାଡ଼ ପୋଲିସ ଏନକାଉଣ୍ଟର କରିଛି। ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ଶେଖ ଆସିଫ ଏବଂ ଶେଖ ଆସିଫର ସହଯୋଗୀ। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର, ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ଦୁଷ୍କର୍ମ ମାମଲାରେ ଫେରାର ଥିଲେ ଦୁଇ ଅଭିଯୁକ୍ତ ଏବଂ ଶେଖ ଆସିଫ ଏବଂ ତାର ସହଯୋଗୀକୁ ପୋଲିସ ଏନକାଉଣ୍ଟର କରିଛି। କୋର୍ଟ ଚାଲାଣ ବେଳେ ଖସିବାକୁ ଉଦ୍ୟମ କରୁଥିଲେ ଏହି ଦୁଇ କୁଖ୍ୟାତ ଅପରାଧୀ। ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରେ ଡବଲ ଏନକାଉଣ୍ଟର, ଦୁଇ ଅଭିଯୁକ୍ତ, ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ବେଲପାହାଡ଼ ପୋଲିସ। ଏବଂ ଦୁଇ ଅଭିଯୁକ୍ତ ରହିଛନ୍ତି ଶେଖ ଆସିଫ ଏବଂ ତାର ସହଯୋଗୀ। ଅଭିଯୁକ୍ତ ଶେଖ ଆସିଫ ଏବଂ ତାର ସହଯୋଗୀକୁ ଏନକାଉଣ୍ଟର କରାଯାଇଛି। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର ହୋଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର, ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର ହୋଇଛି। ଦୁଇ ଅଭିଯୁକ୍ତ ରହିଛନ୍ତି ଶେଖ ଆସିଫ ଏବଂ ତାଙ୍କର ସହଯୋଗୀ। ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଦୁଷ୍କର୍ମ ଅଭିଯୋଗରେ ଫେରାର ରହିଥିଲେ ଏବଂ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ।